ସମାଜକେ ବର୍ତ୍ତମାନ ପର୍ଯ୍ୟନ୍ତ ଆବଶ୍ୟକ ହେଇନାହିଁ ଯେ ସେମାନେ ଅର୍ଗାନିକ, ନ୍ୟାଚୁରାଲ, ପିଓର ଜିନିଷ ଖାଇବେ। ସେମାନକେ ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DT, Gammexane, Thimet ଖାଇବାର ଅଛି, କ୍ୟାନ୍ସର ହେଇକିନା ମରବାର ଅଛି, ଆପୋଲୋ ଆଉ କାଁ କହେସନ୍ ସେଟା କଲିଙ୍ଗାକେ ଯିବାର ଅଛି। ସବୁ ପଇସା କେନ୍ତା ନେବା ନେଲେ ସେ? ହେଠି ବଡ଼ ବଡ଼ କମ୍ପାନୀ ମାନେ ହସ୍ପିଟାଲ ଖୋଲିଛନ୍, କାଏଁ ଯେ ଖୋଲିଛନ୍? ଏତେ ବ୍ୟୁରୋକ୍ରେଟ୍ସ, ଏତେ ବଡ଼ ବଡ଼ ଅଫିସ, ଏତେ ବଡ଼ ବଡ଼ ନେତା, ଇଣ୍ଟରନ୍ୟାସନାଲ ପଇସା ଲାଗିଛି, କାଏଁ ଯେ ଲାଗିଛି? ଆମର ଓଡ଼ିଶାର ଲୋକ ଯଦି ମରବେ ନି ହେଲେ ସେମାନେ ପଇସା କେନ୍ତା କମାବେ? କ୍ୟାନ୍ସର ହେବା, ଘର ଦ୍ୱାର ଜମି ବାଡ଼ି ବନ୍ଧା ରଖବେ, ତାଙ୍କେ ଦେବେ। ଏଖେନ୍ ମୁଇଁ ଗାଁ ଗାଁ ଘର ଘର ବୁଲି ବୁଲି ଜିନ୍ଦଗିର 50 ବର୍ଷ ପାର କରିଦେଲି। ଗୋବର ଥି ଚାଷ କର, ଅର୍ଗାନିକ ଚାଷ କର, ନ୍ୟାଚୁରାଲ ଚାଷ କର, ଦେଶୀ ଗାଈର କ୍ଷୀର ପିଅ, ସ୍ୱଦେଶୀ ଉତ୍ପାଦ ବ୍ୟବହାର କର, ରାସାୟନିକ ଜିନିଷ ନାଇଁ ବ୍ୟବହାର କର, ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DT, Gammexane, Thimet ଇନୁ ଦୂର ରହ, ପାମୋଲିନ ତେଲ ଆଉ କାଁ କହେସନ୍ ଏଇଟା ରିଫାଇନ୍ ତେଲନୁ ଦୂର ରହ, କଞ୍ଚେ ଘଣି ତେଲ ଖାଅ। ଲୋକ ନି ଖାନ୍। କ୍ୟାନ୍ସରରେ ମରୁଥିବେ ହେଲେ ବି ନି ଖାନ୍। କ୍ୟାନ୍ସର କେ ନେଇକିନା କେମୋ ଦେବେ, ଲକ୍ଷ ଲକ୍ଷ ଦେଇଦେବେ, କିନ୍ତୁ ସେ ଚୁତିଆ ହାରାମି କୁତ୍ତା ମାନକେ ଯଦି କହିବ ନେବୁ ଏଇଟା ଗୋମୂତ୍ରଟା 50 ଟଙ୍କା ଲାଗବା, କ୍ୟାନ୍ସର ଥି ଲାଭ ଦିଏ, ହେଡ଼ବେ ଏଡ଼େ ବଡ଼ ବଡ଼ ମାନେ କେମୋ ଦଉଛନ୍, କେନ୍ତା କାଟି କାଟି ସେଲାକେ ପିସ୍ ପିସ୍ ବାହାର କରୁଛନ୍, ମାଂସ ରକ୍ତ କେ ନି ଦେଖବାର। ତୁଇ ସେଲା ହମକେ କହୁଛୁ ଗୋମୂତ୍ର ପି, ଅର୍ଗାନିକ ଖା, ଦେଶୀ ଗାଈର ଦୁଧ ପି, ସଲା ପାଗଲା କିଙ୍କା କହିବି। ଶୁଣୁଛୁ ଆମେ ତ ଲୋକର ଆବଶ୍ୟକତା ବର୍ତ୍ତମାନ ପର୍ଯ୍ୟନ୍ତ ଗେହରା ଭାବରେ ଆସିନାହିଁ। ଯେତେବେଳେ କଲିଯୁଗ ଯେନ୍ ଆମର ଲେଖା ହେଇଛି ମାଲିକା ଥି, ଛିଟକି ଛିଟକି ମରବେ, ଭୟଙ୍କର ଚାରିଆଡ଼େ ଯେତେବେଳେ କ୍ୟାନ୍ସରର ମାନେ ଆର୍ତ୍ତନାଦ ଚାଲିଥିବା, ମରିଯିବେ, 100ନୁ 80 ଲୋକ ମରିଯିବେ ୱାର୍ଲଡରେ, ଡେଷ୍ଟ୍ରକ୍ସନ। ତାପରେ ଯେନ୍ 20% ଲୋକ ରହିବେ, ସେମାନେ ଫେର ଗାଈ କଥା ବୁଝିବେ, ସେମାନେ ଫେର ଗୋବର ଗୋମୂତ୍ର ଚାଷ କଥା ବୁଝିବେ। ତ 80% କେ ମରବାକେ ଦିଅ ନା ଭାଇ, ହମକେ କାଇଁ ଟେନସନ? ଶୁଅ ନାଇଁ ନା, ମୁଇଁ 50 ବର୍ଷ ପାର କରିଦେଲି। କେତେ ୟୁଟ୍ୟୁବ, କେତେ ପ୍ରବଚନ, କେତେ ଭାଷଣ, କେତେ ଲୋକ ପାଖକେ ଯାଇ ଯାଇ ଉଲ୍ଟିଆ ମତେ ବଦନାମ, ଉଲ୍ଟିଆ ନିନ୍ଦା, ଉଲ୍ଟିଆ ଗାଲି ଖାଇଦେଲି। ହେତାଲେ ନାଇଁ ଯିବାର ବସିଛେ। ମରି ସାରୁନ୍ ଦେଖମା, ଭଲସେ ମରୁନ୍, ଛିଟକି ଛିଟକି ମରୁନ୍। ମତେ କହିଲେ ଆଜକାଲି ଶୁଣବାର ମୁଇଁ ଆଉ। ମରି ସାର ଦେଖମା, ଭଲସେ ମର। ତେଣୁ ହେତାଲେ ମୁଇଁ ତମକେ ଛାଟ ଛାଟ କହିଦଉଛେ ବାବୁ, ଯଦି ନିଜେ ବଞ୍ଚିଲେ ବୁଆର ନା, ପରର କଥା ଥି ନାଇଁ ପଡ଼, ପରର କଥା ଥି ବାୟସ ଏକଦମ ହେବାର ନାଇଁ। ନିଜେ ଯେନ୍ଟା କରୁଛ କର, ନହେଲେ ଆନନ୍ଦରେ ପଡ଼ିଥାଅ ମସ୍ତ। ତେଣୁ କାହାକେ ଶୋଷଣ କରବା, କାହାକେ ଠକବା, କାହାକେ ଭକୁଆ ବନାବା ମୋର ଫିତରତରେ ନୁହେଁ। ମୁଇଁ ହାତ ଯୋଡ଼ିକି ସମସ୍ତଙ୍କୁ ମନା କରସି, ଚଲ ନିଜର କାମ କର, ନିଜେ ଦୁଇଟା ଖାଅ, ଭଲସେ ରହ, ପରର ସେବା ନାଇଁ କର। ନି ବୁଝନ୍। ମହାତ୍ମା ଗାନ୍ଧୀ ଫେଲ, ଗୋପବନ୍ଧୁ ଫେଲ, ବିବେକାନନ୍ଦ ଫେଲ, ଆମେ କେନ୍ କ୍ଷେତର ମୂଲ୍ୟ, କେନ୍ କ୍ଷେତର ମୂଲ୍ୟ, କେନେ ଆମର ଏତିକି ସାଧନା ଅଛି? ତାଙ୍କର ପାଦର ଧୂଲି ନୁହଁ।